ମୋ ପାଖକୁ ଆସ, ଆସ, ଆସ। ଆଉ ଦି ଜଣ ଯାକ ମୋ ମୁଣ୍ଡ ଉପରେ ହାତ ରଖି ସତ କୁହ, ମୋ ବଡ ପୁଅ ଯାହା କହିଗଲା ସେ କଥା କଣ ସତ?
ସତ।
ହେଇ! ଏ କୁଳାଙ୍ଗାର!
ବାପା, ବାପା!
ଆରେ, ଏମିତି ଗୋଟେ ନିଷ୍ପତ୍ତି ନବା ଆଗରୁ ତୁ ମରିଗଲୁନି କାହିଁକି କୁଳାଙ୍ଗାର? ତୁ ମରିଗଲୁନି କାହିଁକି?
ବାପା!
ଏ ଚୁପ୍, ଏକଦମ ଚୁପ୍। ତୋ ଭଳି ବୋହୂ ପାଟିରୁ ବାପା ଭଳି ପବିତ୍ର ଶବ୍ଦ କେବେ ଶୋଭା ପାଇନି। ତୁ ନାରୀ ନୁହଁ, ତୁ ହଉଛୁ ଗୋଟାଏ ନର୍କ, ତୁ ବହୁ ନାଁରେ ଗୋଟାଏ କଳଙ୍କ। ଆରେ କେମିତି କେମିତି ତୁମେ ଏତେ ବଡ ପ୍ରତିଶୋଧ ନେଇଗଲ? ଆରେ କେମିତି ଏ ବୁଢା ପୁଅଟା ଉପରେ ଏତେ ବଡ ପ୍ରତିଶୋଧ ନେଇଗଲ? ଏଇ 7 ଦିନ ଭିତରେ, ଏଇ 7 ଦିନ ଭିତରେ ତମେ ଏମିତି ପରିବର୍ତ୍ତନ ହେଇଗଲ କାହିଁକି ବୋହୂ, କାହିଁକି? ଆରେ ତମେ ପରା ଗୋଟେ ନାରୀ। ପ୍ରବାଦ କହେ, ସୂର୍ଯ୍ୟ ସିନା ସକଳ ଶକ୍ତିର ଆଧାର, ହେଲେ ନାରୀ, ନାରୀ ହଉଛି ସର୍ବଶକ୍ତିର ଆଧାର। ହେଲେ ଗୋଟେ ନାରୀ ହେଇ ଆଉ ଗୋଟେ ନାରୀ ପ୍ରତି ଏତେ ବଡ ପ୍ରତିଶୋଧ ନେଇପାରିଲ କେମିତି? କେମିତି ନେଇପାରିଲ?
ବାପା,
କୋଉ ଜନ୍ମର ପାପ ପାଇଁ ଅପା ସିନା ପ୍ରତିଶୋଧ ନେଇଗଲେ, ହେଲେ ମୁଁ ମୋ ନାରୀତ୍ୱକୁ ବଞ୍ଚେଇ ରଖି ପାଇଲି କଣ? ମନଟା ଈର୍ଷାରେ ଜଳି ଯାଉଥିବା ବେଳେ ଛାତି ଭିତରର ଶୂନ୍ୟ ସ୍ଥାନଟା ଭାରି କଷ୍ଟ ଦଉଛି ବାପା, ଭାରି କଷ୍ଟ ଦଉଛି।
ମୁଁ ସବୁ ବୁଝିପାରୁଛି ରେ ମା, ସବୁ ବୁଝିପାରୁଛି। କିନ୍ତୁ ଗୋଟାଏ କଥା ସବୁବେଳେ ମୋ ମନଟାକୁ ଆନ୍ଦୋଳିତ କରୁଛି। ମଣିଷ ପାପ କଲେ ସିନା ଗଙ୍ଗାରେ ଧୋଇବାକୁ ହୁଏ, ହେଲେ ଗଙ୍ଗା ଯଦି ପାପ କରେ ତାକୁ ଧୋଇବାର କ୍ଷମତା କାହାର ଅଛି? କାହାର ଅଛି? ନାଇଁ। ଏ ବର୍ଷା, ମୁଁ ଆଜି ତୋ ମଥାର ସିନ୍ଦୁରକୁ ଛଡ଼େଇ ନେବି, ତୋ ହାତର ଶଙ୍ଖା ମୁଁ ଛଡ଼େଇ ନେବି, ଆଉ ମୋ ଗୀତାକୁ ମୋ ବୋହୂ ବେଶରେ ସଜେଇ ଦେବି, ସଜେଇ ଦେବି ବୋହୂ ବେଶରେ। ଏଇ, ଖୋଲିଦେ ସେ ଶଙ୍ଖା, ଖୋଲିଦେ।
ମୁଁ ବଞ୍ଚି ଥାଉ ଥାଉ ବର୍ଷାକୁ ବିଧବା କରିବା ପାଇଁ ଆପଣ ସାହସ କଲେ କେମିତି?
ବା ଶାନ୍ତନୁ ବା! ଯୋଉ ପବିତ୍ର ମାଟିରେ ଶ୍ରବଣ କୁମାର ନିଜ ଅନ୍ଧ ବାପା ମାକୁ କାନ୍ଧରେ ଧରି ବୁଲୁଥିଲେ, ଯୋଉ ପବିତ୍ର ମାଟିରେ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନକୁ ଯାଇଥିଲେ, ଯୋଉ ପବିତ୍ର ମାଟିରେ ବୃଷକେତୁ ବାପାଙ୍କ କଥାରେ କରତରେ ଦୁଇ ଫାଳ ହେଇ ଯାଇଥିଲେ, ଧର୍ମପଦ ବାପାଙ୍କ ପାଇଁ ଜଳ ସମାଧି ନେଇଗଲେ, ସେଇ ମାଟିର ପୁଅ ହେଇ ତମେ ବାପାଙ୍କ ଉପରକୁ ହାତ ଉଠେଇ ପାରିଲ? ମୁଁ ଯେ ତମ ସ୍ତ୍ରୀ ଥିଲି ଏକଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି, ଘୃଣା।
ଥାଉରେ ମା, ଥାଉ। ମୁଁ କେବଳ ଗୋଟାଏ କଥା ଭାବୁଛି, ମୁଁ ଏ ମାଟି ଉପରେ ଠିଆ ହେଇଛି ନା ମାଟିଟା ମୋ ଉପରେ ଲଦି ହେଇଯାଇଛି? ନାଇଁ ରେ ମା, ମୁଁ ଏ ଦି ଜଣକୁ ଛାଡ଼ିବିନି। ମୁଁ ଆଜି ଏ ଦି ଜଣଙ୍କ ପାଇଁ ସୁଧି ହେବି, ସୁଧି ହେବି ମୁଁ। ଆଉ ଭାବି ନେବି ମୋର ଗୋଟାଏ ପୁଅ ଗୋଟାଏ ବୋହୂ ମୋ ପାଇଁ ମରି ଯାଇଛନ୍ତି, ମରି ଯାଇଛନ୍ତି ମୋ ପାଇଁ। ସନତ, ସନତ, ଆରେ ଆରେ ଆ ମୋ ପାଖକୁ ଆ। ବୋହୂ, ତମେ ବି ମୋ ପାଖକୁ ଆସ। ଆରେ ଆସ, ଆଉ ଯାଅ ଭିତରକୁ ଯାଇ ଗୋଟେ କୋକେଇ ସଜାଡ଼ି ଦିଅ, ଆଉ କିଛି ଗଙ୍ଗା ଜଳ ନେଇ ଆସ। ଆଜି ଏ ଦି ଜଣଙ୍କର କୁଶ ପୁତଳିକା ମୁଁ ଦାହ କରିବି, ଦାହ କରିବି ମୁଁ।
ନାଇଁ ବାପା, ନାଇଁ, ନାଇଁ ବାପା, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼। ବାପା, ଏ ଦେହଟା ସିନା ଆଉ କାହାର ହେଇଯାଇଛି, ହେଲେ ମନଟା ବା ତାଙ୍କ ପାଖରେ ବନ୍ଧା ପଡ଼ିଛି। ମୁଁ ସିନା ଏ ଦେହଟାକୁ ଧରି ବୁଲୁଛି, ହେଲେ ଜୀବନଟା ପୁରା ତାଙ୍କ ପାଖରେ ବନ୍ଧା ପଡ଼ିଛି। ତାଙ୍କର କିଛି ହେଇଗଲେ ମୁଁ ମରିଯିବି ବାପା, ମୁଁ ମରିଯିବି।
ବେଶୀ ଆଉ ଅଭିନୟ କରିବା ଦରକାର ନାହିଁ। ଆମେ ବଞ୍ଚିଥାଉ ତ ଆପଣ ସତରେ ଆମକୁ ମାରିଦେବେ? କୁହନ୍ତୁ ଡାଡ। ଏ ଡାଡ, ମୁଁ ବଞ୍ଚିଥାଉ ତ ଆପଣ ଆମକୁ ଭୂତ ବନେଇଦେବେ? କୁହନ୍ତୁ ଡାଡ।
ଆପଣ ମତେ ସବୁବେଳେ ଦବା ଶିଖେଇଛନ୍ତି, ହେଲେ କେବେ ନବା ଶିଖେଇ ନାହାନ୍ତି। ଆଜି ଆପଣ ମୋ ସାନ ଭାଇର ଜୀବନ ନେବା କଥା କେମିତି କହୁଛନ୍ତି? ମୁଁ ପାରିବିନି ଡାଡ, ମୁଁ ପାରିବିନି।
ଶୁଣ, ମୋ କଥାରୁ ଯଦି ଟିକେ ଏପଟ ସେପଟ ହୁଏ, ତାହେଲେ ତମମାନେ ତମ ବାପାର ମଲା ମୁହଁ ଦେଖିବ, ମଲା ମୁହଁ।
ସଂସାର ନାରେ ସମୟ ନାଉରି ଜୀବନକୁ କରେ ଏପାରି ସେପାରି। ଓ ସଂସାର ନାରେ ସମୟ ନାଉରି ଜୀବନକୁ କରେ ଏପାରି ସେପାରି। କେବେ ତ ଭାସୁଛି ଭରସାରେ ନା, କେବେ ବୁଡ଼ଉଛି ଅଦିନିଆ ବା। ମଝି ନଈଟାରେ ମାଝି ପାରୁନି ଫେରି। ଭାଗ୍ୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ଖେଳୁଛି ଚକା ଭଉଁରୀ। ଆ ଜୀବନ ଏମିତି ଖରା ଛାଇ ଖେଳ, ଖେଳ ନ ସରୁଣୁ ବୁଡ଼ିଯାଏ ବେଳ। ଓ ଜୀବନ ଏମିତି ଖରା ଛାଇ ଖେଳ, ଖେଳ ନ ସରୁଣୁ ବୁଡ଼ିଯାଏ ବେଳ। ଯେତେ ଯାହା କଲେ ରାହା ନାହିଁ କାର, ଜିତିବା ଆଗରୁ ହାରିବାଟା ସାର। ପୂବେଇ ପବନେ ଫୁଲ ଚକିରି ପରି ଭାଗ୍ୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ଖେଳୁଛି ଚକା ଭଉଁରୀ।
Eastern Opera, Eastern Opera.